ନମସ୍କାର, କୁକିଂ ତଡ଼କାକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ପାଚିଲା ପୋଟଳରେ ଗୋଟେ ଭର୍ତା କରି ଦେଖେଇବି, ପାଚିଲା ପୋଟଳ ଭର୍ତା। ସାଧାରଣତଃ ଆମ ଘରେ ଯେତେ ପୋଟଳ ଆମର ଆସିଥାଏ ବଜାରରୁ, ଆଉ ସେ ପାଚିଗଲା ପରେ କିଛି ପୋଟଳ ଯଦି ଆମର ପାଚିଯାଏ, ଆମେ ତାକୁ ଫୋପାଡ଼ି ଦେଉ, ସେଥିରେ କିଛି ଆମେ ୟୁଜ୍ କରୁନୁ। ସେଇ ପାଚିଲା ପୋଟଳରେ ମୁଁ ଆଜି ଆପଣମାନଙ୍କୁ ଗୋଟେ ସାଧା ରେସିପି କରି ଦେଖେଇବି। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ଏଠି ମୁଁ କିଛି ପାଚିଲା ପୋଟଳ ଆଉ ତା ସାଙ୍ଗରେ ଗୋଟେ ଦୁଇଟା ଆଳୁ ତାକୁ ସିଝେଇକିରି ଆଗରୁ ରଖିଛି। ତାପରେ ବଡ଼ ଟମାଟର ଦୁଇଟା ନେଇଛି, ଦୁଇଟା ପିଆଜ, ତାପରେ 4-5 ପାଖୁଡ଼ା ରସୁଣ, କିଛି ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା ଆଉ କିଛି ବଡ଼ି। ପ୍ରଥମେ ଆସନ୍ତୁ ଆମେ ପୋଟଳକୁ ଆଳୁକୁ ଭଲ ଭାବେ ଚକଟି ଦେବା। ମୁଁ ପାଚିଲା ପୋଟଳ ଆଳୁ ଆଗରୁ ସିଝେଇକି ରଖିଥିଲି। ଭଲ ଭାବେ ଆମେ ଏବେ ହାତରେ ଚକଟି ଦେବା। ତାପରେ ଏବେ ଗ୍ୟାସ୍ ଲଗେଇ କଡ଼େଇ ବସେଇବା। କଡ଼େଇ ଆମର ଗରମ ହେଲେ ସେଥିରେ କିଛି ତେଲ ଦେଇ ତାପରେ ବଡ଼ିକି ଟିକେ ଭାଜି ନେବା। ବଡ଼ିକି ମୁଁ ହାତରେ ଗୁଣ୍ଡ କରିଦେଇଛି। ଆଗ ପ୍ରଥମେ ଆମେ ବଡ଼ିକି ଭାଜି ନେବା। ଦେଖନ୍ତୁ, ବଡ଼ି ଆମର ଭାଜି ହେଇଗଲାଣି। ଏବେ ଆମେ ବଡ଼ିକି ଗୋଟେ ଜାଗାକୁ ରଖିଦେବା। ସେଇ କଡ଼େଇରେ ଆଉ କିଛି ତେଲ ଦେଇ ସେଥିରେ ମୁଁ ହାଫ୍ ଚାମଚ ଜିରା ସୋରିଷ ଫୁଟେଇ ଦେଉଛି। ଏଠି ଟିକେ ମୁଁ ଜିରା ଅଧିକ ନେଇଛି। ତାପରେ ଫୁଟଣ ଆମର ଫୁଟିଗଲା ପରେ ସେଥିରେ ମୁଁ କାଟିକି ରଖିଥିବା ପିଆଜ ଗୁଡ଼ାକୁ ସବୁ ଦେଇଦେବି। 4ଟା ଶୁଖିଲା ଲଙ୍କା ମଧ୍ୟ ପକାଇଛି। ପିଆଜ ଟିକେ ମଧ୍ୟ ମୁଁ ଏଠି ଅଧିକ ନେଇଛି, 2ଟା ବଡ଼ ସାଇଜ୍ ପିଆଜ ନେଇଛି। ପିଆଜକୁ ମୁଁ ଏଠି ଭଲ ଭାବେ ଏବେ ଭାଜିବି। ପିଆଜ ଶୁଖିଲା ଲଙ୍କା ଆମର ଭାଜୁଛି। ପିଆଜ ଟିକେ ଅଧା ଭଜା ହେଇଗଲେ ସେଥିରେ ମୁଁ କାଟିକି ରଖିଥିବା ରସୁଣ 4-5 ପାଖୁଡ଼ା ଆଉ ଭୃସଙ୍ଗ ପତ୍ର ଦେଇଦେଉଛି। ଦେଖନ୍ତୁ, ଆମର ପିଆଜ, ରସୁଣ, ଭୃସଙ୍ଗ ପତ୍ର, ଲଙ୍କା ସବୁ ଭାଜି ହେଇଗଲାଣି ଭଲ ଭାବେ। ସେଥିରେ ମୁଁ ଏବେ 2ଟା ଟମାଟର, କଟା ଟମାଟର ଦେଇଦେଉଛି। ତାପରେ ଟିକେ ତାକୁ ଗୋଳେଇ ନେଉଛି। ଭଲକରି ଟିକେ ଟମାଟରକୁ ଗୋଳେଇ ଦେଉଛି ମୁଁ। ତାପରେ ଏବେ ମୁଁ ସେଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ହିସାବରେ ଲୁଣ, ହାଫ୍ ଚାମଚ ଲୁଣ ନେଇଛି, ଜିରା ଧନିଆ ପାଉଡ଼ର ହାଫ୍ ଚାମଚ ନେଇଛି। ତାପରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ମଧ୍ୟ ନେଇଛି। ଲଙ୍କା ଗୁଣ୍ଡ ପକାଇ ଦେଉଛି। ତାପରେ ଏବେ ମୁଁ ସେଗୁଡ଼ାକୁ ଭଲ ଭାବେ ଗୋଳେଇ ଦେବି, ଯେମିତି ଆମର ଟମାଟର ପୁରା ସିଝିବା ଯାଇ ମୁଁ ଆକୁ ଗୋଳେଇବି। ଟମାଟର ପୁରା ଆମର ଭଲ ଭାବେ କଷି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଟମାଟର ମସଲା ସବୁ କଷି କଷି ହେଇଗଲାଣି। ସେଥିରେ ମୁଁ ଟିକେ ପାଣି ଦେଇଦେଉଛି। ପାଣି ଦେଇ ଆଉ ଟିକେ ମସଲା ଗୁଡ଼ାକୁ ଟମାଟରକୁ ଭଲ କରି କଷି ଦେଉଛି। ଆମର ଏବେ ଟମାଟର କଷି ହେଇଗଲାଣି। ଏବେ ମୁଁ ସେଥିରେ ଚକଟିକି ରଖିଥିବା ପୋଟଳ ଆଳୁକୁ ଦେଇଦେଉଛି। ଦେଇକି ତାକୁ ଭଲ ଭାବେ ମୁଁ ଏବେ ଗୋଳେଇ ଦେବି, ଯେମିତି ଆମର ଟମାଟର ଆଉ ଆଳୁ ପୋଟଳ ଭଲ ଭାବେ ଗୋଳେଇ ହେଇଯିବ। ଦେଖନ୍ତୁ, ଆମର କେତେ ସୁନ୍ଦର ଦେଖାଗଲାଣି ଆମ ଭର୍ତ୍ତାଟା। ତାପରେ ଏବେ ଆଉ ଟିକେ ତାକୁ ଗୋଳେଇ ଦେବି। ଗୋଳେଇ ସାରି ଭାଜିକି ରଖିଥିବା ବଡ଼ିକି ଦେଇଦେଉଛି। ଦେଇକିରି ଆଉ ଟିକେ ତାକୁ ଭଲକିରି ଗୋଳେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଭର୍ତ୍ତା ଆମର ହେଇଗଲାଣି। ପାଚିଲା ପୋଟଳରେ ଆପଣ ଘରେ ଏହିପରି ଭର୍ତ୍ତା କରି ଆପଣ ଖାଇପାରିବେ, ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଏବେ ଆମର ହେଇଗଲାଣି। ଗ୍ୟାସ୍ ଟିକେ ମୁଁ ବନ୍ଦ କରିଦେଉଛି। ଦେଖ, ଆମର ଏବେ ପୋଟଳ ଭର୍ତ୍ତା ରେଡ଼ି ହେଇଗଲା। ଆପଣ ଆକୁ ଘରେ ନିଶ୍ଚୟ ବନାନ୍ତୁ, ଖାଆନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।